ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି କି ଦୁନିଆରେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଭାବରେ ଥିବେ। ଯଦି ଭଲ ହୁଅନ୍ତୁ, ଆଜି ଗୋଟେ ଆସିଛି ଆମର ଅନଲାଇନ୍ ସପିଂ ଭିଡ଼ିଓ, ଯୋଉଟାକି ଫ୍ଲିପକାର୍ଟରୁ ମୁଁ ସପିଂ କରିଛି। ତ ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରୁଛି। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବାକୁ, ସେୟାର କରିବାକୁ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ପ୍ରତ୍ୟେକଟି ପ୍ରଡକ୍ଟର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣମାନେ ସେଇଠୁ ଚେକ୍ ଆଉଟ୍ କରିପାରିବେ। ଯଦି ଆପଣମାନଙ୍କୁ ପସନ୍ଦ ଲାଗିବ, ତାହେଲେ ନିଶ୍ଚିତ ଅର୍ଡର ବି କରିଦେବେ। ତ ବହୁତ ସୁନ୍ଦର ସୁନ୍ଦର ଭଲ ଭଲ ପ୍ରଡକ୍ଟ ମୁଁ ଆପଣମାନଙ୍କ ପାଇଁ ରିଭ୍ୟୁ କରିବି, ଯେଉଁଥିରେ କି
ଇଏ ହେଉଛି ଆମର ଫାଷ୍ଟ ଶାଢ଼ୀ, ଯେଉଁଟାକି ଆମର ସିକ୍ୱେନ୍ସ ୱାର୍କରେ ଶାଢ଼ୀଟା ଅଛି ପର୍ପଲ୍ କଲର୍ରେ, ମାନେ ଯେଉଁଟାକି ଆମେ ୱାଇନ୍ କଲର୍ କହିପାରିବା। ଆଉ ଏଇଟା ବହୁତ ସୁନ୍ଦର ସିକ୍ୱେନ୍ସ ଶାଢ଼ୀଟା। ଆପଣ ଏଇଟାରେ ପାର୍ଟି ୱେର୍ ୟୁଜ୍ କରିପାରିବେ, କୌଣସି ବି ଫଙ୍କସନ୍ରେ ୟୁଜ୍ କରିପାରିବେ। ଆଉ ବହୁତ ହି ହାଲକା। ବ୍ଲାଉଜ୍ ପିସ୍ ବି ଥିଲା, ମୁଁ କିନ୍ତୁ ବ୍ଲାଉଜ୍ କଟିଂ କରିନି, ତ ସେମିତି ଆପଣମାନଙ୍କୁ ବ୍ଲାଉଜ୍ ଦେଖାଉଛି। ଇଏ ହେଲା ସେକେଣ୍ଡ ପ୍ରଡ଼କ୍ଟ, ଯେଉଁଟାକି ମୁଁ ବ୍ଲାଉଜ୍ ଗୋଟେ ଅର୍ଡ଼ର କରିଥିଲି। ତ ଏଇଟାର ଯେଉଁ ଶାଢ଼ୀରେ ମୁଁ ବ୍ଲାଉଜଟା ଦେଖିଛନ୍ତି ମ୍ୟାଚ୍ କରି ପିନ୍ଧିଛି, ସେଇଟା ହେଲା ଏଇ ବ୍ଲାଉଜଟା। ଆଉ ଆର ପଛରେ ନା ଏତେ ସୁନ୍ଦର ବନ୍ଧା ଦିଆଯାଇଥିଲା, ଏଇଟା ବହୁତ କ୍ୟୁଟ୍ ଲାଗୁଥିଲା। ଇଏ ଥିଲା ଫୁଲ୍ ଲୁକ୍ ବ୍ଲାଉଜର, ବହୁତ ସୁନ୍ଦର ଥିଲା।
तेरे दिल को दिल लगी न लगे, दिल लगी तेरे दिल को दिल लगी न लगे। वफाओं नहीं है, वफाओं की हमसे तवक्को नहीं है।
ଥାର୍ଡ଼ ପ୍ରଡ଼କ୍ଟଟା ମୁଁ ଗୋଟେ ଇୟରିଙ୍ଗସ୍ ମଗେଇଥିଲି, ଯେଉଁଟାକି ମୋତେ ବହୁତ ସୁପର କ୍ୱାଲିଟି, ସୁପର ଲାଗୁଥିଲା, କାରଣ ମୁଁ ଯେଉଁ ଶାଢ଼ୀଟା କ୍ୟାରି କରିଥିଲି ସେଥିରେ ହ୍ୱାଇଟ୍ କଲର୍ର ଗୋଟେ ଇୟରିଙ୍ଗସ୍ ଦରକାର ଥିଲା। ତ ମୁଁ ଏଇଟା ଝୁମକା ଟାଇପ୍ରେ ମଗେଇଥିଲି ସେଇ ଫ୍ଲିପକାର୍ଟରୁ, ବହୁତ ସୁନ୍ଦର ଥିଲା। ଇଏ ଥିଲା ଗୋଟେ ଫୋର୍ଥ ନମ୍ବର ପ୍ରଡ଼କ୍ଟ, ଯେଉଁଟାକି ଥିଲା ଗୋଟେ ଟପ୍ଟେ। ସେ ପୁଣି ଥିଲା ହ୍ୱାଇଟ୍ କଲର୍ ଗୋଟେ ଟପ୍ଟେ, ଯେଉଁଟାକି ବହୁତ କ୍ୟୁଟ୍, ପୁରା ପ୍ୟାରା ସା ଲୁକ୍ ଦେଉଥିଲା। ଆପଣମାନେ ଦେଖିବେ, ତାର ମୁଁ ଟ୍ରାଏଲ୍ ଲଗେଇବି, ବହୁତ ସୁନ୍ଦର ଲାଗୁଥିଲା। ଆଉ ତାର ସ୍ଲିଭ୍ଟା ଥିଲା ପଫ୍ ସ୍ଲିଭ୍, ବହୁତ ବହୁତ ହି ଭଲ, ମୋତେ ବହୁତ କ୍ୟୁଟ୍ ଲାଗୁଥିଲା। ଇଏ ଥିଲା ଫୁଲ୍ ଲୁକ୍ ଏଇ ଟପ୍ଟାର, ତ ଆପଣମାନେ ଦେଖିଦିଅନ୍ତୁ। ସେ ଟପ୍ ସହିତ ପେୟାର କରିବା ପାଇଁ ମୁଁ ଗୋଟେ ଫ୍ଲୋରାଲର ସ୍କର୍ଟ ମଗେଇଥିଲି, ତ ସେ ସ୍କର୍ଟଟା ବହୁତ ହି ପ୍ୟାରା ଆସିଥିଲା। ଇଏ ଥିଲା ହେଉଛି ଯେଉଁ ପର୍ପଲ୍ କଲର୍ ଯେଉଁ କିମ୍ବା ଲାଭେଣ୍ଡର କଲର୍ କୁହାଯାଇପାରିବ। ମୋତେ ଏଇଟା ବହୁତ ସୁନ୍ଦର ପସନ୍ଦ ଲାଗୁଥିଲା ଆଉ ଇଏ ତା ସହିତ ପୁରା ମ୍ୟାଚ୍ କରିଯାଉଥିଲା। ୟାର ଯେଉଁ କ୍ୱାଲିଟିଜ୍ ବହୁତ କ୍ୟୁଟ୍ ଆଉ ବହୁତ ହି ସୁପର୍ବ ଥିଲା। ତ ମୋତେ ଏଇଟା ବହୁତ ପସନ୍ଦ ଆସିଲା। ଆପଣମାନେ ଏଇଟା ନିଶ୍ଚିତ ଅର୍ଡ଼ର କରନ୍ତୁ। ୟାର କଲର୍ ଅପସନ୍ ବହୁତ ସାରା ଅଛି, ବହୁତ ହି କଲର୍ ଅଛି, ତ ଯେଉଁଟା ଆପଣମାନଙ୍କୁ ପସନ୍ଦ ସେଇଟା ଅର୍ଡ଼ର କରିପାରିବେ। ଏତେ ସାରା ପ୍ରଡ଼କ୍ଟ ଭିତରୁ ମୁଁ ଭୁଲିଗଲିଣି ଯେ ଏଇଟା କେତେ ନମ୍ବର ପ୍ରଡ଼କ୍ଟ, ଛାଡ଼। କିନ୍ତୁ ଇଏଟା ବହୁତ ଭଲ ଥିଲା। ଇଏ ପୁରା ପିଓର କଟନ୍ରେ ଥିଲା ଆଉ ଏଇଟାର ଲୁକ୍ଟା ବହୁତ ସୁନ୍ଦର ଥିଲା। କିନ୍ତୁ ମଜାଦାର କଥା ହେଉଛି, ମୁଁ ଅର୍ଡ଼ର କରିଥିଲି ଗୋଟେ, ବଟ୍ ମୋତେ ରିସିଭ୍ ହେଇଛି ଆଉ ଗୋଟେ କଲର୍ର। କିନ୍ତୁ ଚଳିବ ଚଳିବ, ସେଥିପାଇଁ ମୁଁ ଆକୁ ରଖିଦେଲି। ଇଏ ବହୁତ ସୁନ୍ଦର ଥିଲା, ହାଇନେକ୍ ପ୍ୟାଟର୍ନରେ ଥିଲା। ତ ଏ ତ ଓଭରଅଲ୍ ବହୁତ ସୁନ୍ଦର ଥିଲା, ତ ସେଥିପାଇଁ ମୁଁ ରଖିଦେଲି। ଇଏ ଥିଲା ତାର ଫୁଲ୍ ଲୁକ୍, ଆପଣମାନେ ଦେଖିଦିଅନ୍ତୁ। ମୋତେ ଲାଗୁଛି ଭିଡ଼ିଓର କ୍ୱାଲିଟି ଟିକେ ଖରାପ ଥିବ, କିନ୍ତୁ ବିଲିଭ୍ କରନ୍ତୁ, ଇଏ ବହୁତ ସୁନ୍ଦର ଥିଲା। କଟନ୍ରେ ଗୋଟେ କୁର୍ତ୍ତୀ ଥିଲା ୱାନ୍ କଲର୍ର ଆଉ ମୋତେ ବହୁତ ପସନ୍ଦ ଥିଲା, ତ ସେଥିପାଇଁ ମୁଁ ଆର ଦୁଇଟା କଲର୍ ମଗେଇଛି। ଇଏ ଗୋଟେ ପିଙ୍କ ଆଉ ନେକ୍ସଟ ଆପଣମାନଙ୍କୁ ଦେଖେଇବି ଗୋଟେ ଗ୍ରୀନ୍ କଲର୍। ପିଙ୍କ ପରେ ପରେ ମୁଁ କହୁଥିଲି ନା ଗୋଟେ ଗ୍ରୀନ୍ କଲର୍, ଗ୍ରୀନ୍ ନୁହେଁ, ଏଇଟା ଆମେ କହିବା କ'ଣ, ପ୍ୟାରେଟ୍ ଗ୍ରୀନ୍ ବୋଧେ। ତ ମୋତେ ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଇଏ ନା ମୋତେ ପିଙ୍କ କଲର୍ ଠାରୁ ଅଧିକ ପସନ୍ଦ ଥିଲା। ୟାର କ୍ୱାଲିଟି, ମେଟେରିଆଲ୍ କ୍ୱାଲିଟି ସବୁ ଏକାଦମ ସେମ୍ ଅଛି, କିନ୍ତୁ ତାଠାରୁ ମୋତେ ଏଇଟା ଟିକେ ବେଶୀ ପସନ୍ଦ। ତ ୟାକୁ ତ ଆପଣ ନିଶ୍ଚିତ ବାଏ କରନ୍ତୁ। ମୋ ତରଫରୁ 100ରୁ ଆଉଟ୍ ଅଫ୍ 100।
ନେକ୍ସଟ ଥିଲା ହେଉଛି ବ୍ଲାକ୍ର ଗୋଟେ ବଡିକନ୍ ଡ୍ରେସ୍, ଯେଉଁଟାକି କ୍ୱାଲିଟି ଆଉ ମେଟେରିଆଲ୍ କ୍ୱାଲିଟି ଅନୁସାରେ ବହୁତ ହି ସୁନ୍ଦର ଆଉ ଲଙ୍ଗ୍ ଥିଲା, ସମସ୍ତେ ୟୁଜ୍ କରିପାରିବେ।
तवक्को नहीं है।
ନେକ୍ସଟ ଥିଲା ଗୋଟେ ଫ୍ରକ୍ ଟାଇପ୍ରେ, ପୁରା ପ୍ରିଣ୍ଟ ଆଉ ପଫ୍ ସ୍ଲିଭ୍ରେ, ଫୁଲ୍ ସ୍ଲିଭ୍ କହିବାକୁ ଗଲେ ଚଳେ। ବହୁତ କ୍ୟୁଟ୍ ଲୁକ୍ ଦେଉଥିଲା, ମୋତେ ତ ବହୁତ ସୁନ୍ଦର ଲାଗୁଥିଲା।
जमाने को अपना बना कर तो देखा।